ସୋ ଏବେ ଗୋଟେ ଲେଟେଷ୍ଟ ଅପଡ଼େଟ୍ ତୁମ ସମସ୍ତଙ୍କ ପାଇଁ କି ଓଡ଼ିଶା ସିଭିଲ୍ ସର୍ଭିସ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ର ଡେଟ୍ ଆସିଗଲା। ସୋ ପ୍ରିଲିମ୍ ଏକ୍ଜାମ୍ ତୁମର 27 ଅକ୍ଟୋବରକୁ ହେଉଛି। That means ଗୋଟେ ପ୍ରକାର ଅଲମୋଷ୍ଟ ମାସେ ପରେ ଟାଇମ୍ ବଞ୍ଚିଛି। ଆଣ୍ଡ ତୁମମାନେ ସମସ୍ତେ ଜାଣିଛ କି ସବୁ ଏକ୍ଜାମ୍ର ଯେଉଁ ଡେଟ୍ ଆସେ, ପ୍ରାୟ ଟୁ ୱାନ୍ ମନ୍ଥ ଆସିଯାଏ। ତ ଏବେ ତୁମମାନେ ପୁରା ଜୋରସୋରରେ ଲାଗି ପଡ଼, ଯେଉଁମାନେ ବି ସିଭିଲ୍ ସର୍ଭିସର ଟାର୍ଗେଟ୍ ରଖିକି ଅଛ। I no ତୁମମାନେ ଇଭେନ୍ ଆର୍ଆଇର ବି ଏକ୍ଜାମ୍ ଦେଉଥିବ, most of the students specially. କିଛି ଥିବେ 10%, 20% ପିଲା ଯେଉଁମାନେ ଟୋଟାଲି ସିଭିଲ୍ ସର୍ଭିସ୍ ପାଇଁ ଡେଡିକେଟେଡ୍ ଥିବେ, but there are so many aspirants ଯେଉଁମାନେ ସିଭିଲ୍ ସର୍ଭିସ୍ ସହିତ ବ୍ୟାକଅପ୍ ପାଇଁ CGL, RI exam ବି ଦେଉଥିବେ। ତ ମୋର ସେମାନଙ୍କୁ ସଜେସନ୍ ଏଇଆ ରହିବ କି for the time being now, ତୁମେ ଯଦି ତୁମର ଟାର୍ଗେଟ୍ ସିଭିଲ୍ ସର୍ଭିସେସ୍ ଅଛି, ତ ବେଶୀ ଫୋକସ୍ ସିଭିଲ୍ ସର୍ଭିସେସ୍କୁ ରଖ। ସାଇଡ଼୍ ବାଇ ସାଇଡ଼୍ ଏଇଟା ଦେଉଛ ଯଦି ଦେଇଦିଅ ଏମିତି। Are you getting my point? So date 27 ତାରିଖକୁ ଆସିଛି, 27 ତାରିଖ ସଣ୍ଡେ, 27 ଅକ୍ଟୋବର 2024। ଆଉ ତୁମେ ଯଦି ଦେଖିବ, ପୂର୍ବ ବର୍ଷ ବି ଅକ୍ଟୋବର ମାସରେ ହିଁ ଏକ୍ଜାମ୍ ହେଇଥିଲା। ଅକ୍ଟୋବରରେ ନର୍ମାଲି ପ୍ରିଲିମ୍ସର ଏକ୍ଜାମ୍ ହେଉଛି। ଆଣ୍ଡ ୟା ସହିତ ଗୋଟେ ରିଜେକ୍ସନ୍ ନୋଟିସ୍ ବି ଆସିଛି। ରିଜେକ୍ସନ୍ ନୋଟିସ୍ରେ ତୁମମାନେ ଦେଖିଦେବ ଯେ କାଳେ ତୁମମାନେ ରିଜେକ୍ଟ ହେଇଯାଇଥିବ। ଦେଖ, 123ଟା ଆପ୍ଲିକେସନ୍କୁ ରିଜେକ୍ଟ କରାଯାଇଛି ଆଣ୍ଡ ତା ରିଜେକ୍ସନ୍ର ଦିଆହେଇଛି, ଏଠି କଜ୍ ବି ଦିଆହେଇଛି। ତ ୟା ଭିତରେ ତୁମମାନେ ତୁମ ନାଁ ସର୍ଚ୍ଚ କରିବ, ନାଁ ସହିତ PPSAN number ଦେଖିବ। କାହିଁକିନା ପ୍ରୋବ୍ଲେମ୍ ଏଇଆ ହୁଏ କି ନାଁ ସେମ୍ ଥାଏ, ତୁମ ନେମ୍ରେ ବହୁତ ଜଣ ଥିବେ, ତେଣୁ ଭାବିଦେବନି ଯେ ମୁଁ ରିଜେକ୍ଟ ହେଇଗଲି ବୋଲି, ରାଇଟ୍? ତୁମେ PPSN ନମ୍ବରକୁ ଚେକ୍ କରିଦେବ। ତୁମେ ପୁଣି ପଚାରିବ, PPSN number କେଉଁଠୁ ମିଳିବ? ଲଗ୍ଇନ୍ କରିକି ଚେକ୍ କରିନେବ, ରାଇଟ୍? ଲଗ୍ଇନ୍ ID password ତ ଥିବ, ଠିକ୍ ଅଛି। ଆଉ ଯଦି ସେଠି ବି ଭୁଲି ଯାଇଥିବ, ହଁ, ଫୋନ୍ ନମ୍ବର ପକେଇକି ତୁମେ OTP ବଗେରା ଦେଖି ଲଗ୍ଇନ୍ କରିପାରିବ। ତ ଲାଗିପଡ଼ ପିଲେ, ଏବେଠୁ CSATକୁ କରିବା ଷ୍ଟାର୍ଟ କର। ବହୁତ ଜଣ CSATକୁ ଲାଷ୍ଟକୁ ରଖନ୍ତି, ତେଣୁ ଏଇ ମାସ CSAT ବି ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିନିଅ। Okay, so do share with your friends. Thank you very much for watching. Jay Jagannath.